ଏଠି ଦୁଇଟା କାର୍ଯ୍ୟକ୍ରମ କରାହେଇଛି ଆମର। ଦେଖନ୍ତୁ, ପ୍ରାୟ 22 ଲକ୍ଷ ଗଛ ଉପୁଡ଼ି ଯାଇଛି, ପାର୍ଟଲି ଅର୍ ଫୁଲ୍ଲି। ତାକୁ କମ୍ପନସେଟ୍ କରିବା ପାଇଁ ଆମେ ଯେ 12ଟା ଫରେଷ୍ଟ ଡିଭିଜନରେ ଏସବୁ ଫନି ହେଇଛି, ଏସବୁ କୋଷ୍ଟାଲ ଏରିଆରେ, ସେଥିରେ ଗତ ବର୍ଷ ଯଦି ଦେଖିବେ ତ ଆମେ 65 ଲକ୍ଷ ଚାରା ଆଇଦର ଲଗେଇଥିଲୁ କିମ୍ବା ବିତରଣ କରିଥିଲୁ, ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ ଲୋକଙ୍କୁ। ଏ ବର୍ଷ ତାକୁ ଡବଲ୍ କରାହେଉଛି। 1 କୋଟି 30 ଲକ୍ଷ ଚାରା ଆଇଦର ଲଗାଯିବ, 80 ଲକ୍ଷ ଲଗାଯିବ ଆଉ 50 ଲକ୍ଷ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ପର୍ପସ୍ ଅଛି ଯେ ଯେତେ ଶୀଘ୍ର ଗ୍ରିନରୀକୁ ଫେରାଇ ଆଣି ହେବ। और ଚାରା ଯେ ଏଇସବୁ ଏରିଆରେ ନିଅଣ୍ଟ କମ୍ ହେଇଯାଉଛି, ସେଥିରେ ଯିଏ ଫନି ଏଫେକ୍ଟେଡ଼ ନାହିଁ, ସେଇ ଏରିଆରୁ କିଛି ଚାରାକୁ ଆମେ ଟ୍ରାନ୍ସପୋର୍ଟ କରୁଛୁ। ପାଖାପାଖି 60,000 ଫରେଷ୍ଟ ଡିପାର୍ଟମେଣ୍ଟ ଟଲ୍ ସିଡଲିଂ ଆଣୁଛି। ସେଇଟା ବାହାରୁ, ଅନ୍ୟ ଷ୍ଟେଟ୍ରୁ ଆଣୁଛି, ଯିଏକି 10 ଫିଟ୍, 12 ଫିଟ୍ ଲମ୍ବା ଅଛି। ତୁରନ୍ତ ସେଇଟା ଗ୍ରିନେରୀକୁ ଭୁବନେଶ୍ୱର ଟାଉନ୍, ପୁରୀ ଟାଉନ୍ और କଟକ, ଏ ତିନିଟା ଟାଉନ୍ ପାଇଁ और ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏବଂ ବିଡିଏ ପାର୍କ ଏରିଆରେ ଲଗାଇବା ପାଇଁ ସେମାନେ ବି 20,000 ସେଇ ଟଲ୍ ଚାରା ଆଣୁଛନ୍ତି।
ସେ କୋଉଠୁ ଆସୁଛି? ଏଇଟା କ'ଣ ଚାରା?
ଏଇଟା ଚାରା ଯେ ଅଛି, ସେ ତ ବିଭିନ୍ନ ସାଇକ୍ଲୋନ୍ ରେଜିଷ୍ଟେଣ୍ଟ। କାହିଁକି ବାତ୍ୟାରେ ଦେଖାଗଲା କି କେତେ ଜାତିର ଚାରା ଟିକେ କମଜୋର ହେଉଛି, ଗଛଟା ହେଇଗଲା, ସେ ସବୁ ପଡ଼ି ପଡ଼ି ଯାଉଛି। ତ ଆମେ ସେସବୁ ଚାରାକୁ ଏ ବର୍ଷ ଲଗାଉନି। ଆମେ ସେଇ ଚାରା ଆଣୁଛୁ ଯେ ଚାରାଟା କି ବଉଳ ଯେମିତି ଅଛି, ଆପଣଙ୍କ ନିମ୍ବ ଯେମିତି ଅଛି, ଆପଣଙ୍କ କରଞ୍ଜ ଯେମିତି ଅଛି, କିନ୍ତୁ ବଡ଼ ବଡ଼ ହାଇଟ୍ରେ। କାହିଁକି ଯଦି ଛୋଟ ଚାରା ଲଗେଇବା, ତାକୁ ବଢ଼ୁ ବଢ଼ୁ 2-3 ବର୍ଷ ଲାଗିଯିବ। ତ ସେଇ ଓଲ୍ଡ 3 ସାଲ, 4 ସାଲର ପୁରୁଣା ଚାରା ଟିକେ ହାୟର କଷ୍ଟ ଲାଗୁଛି। ଆନ୍ଧ୍ରପ୍ରଦେଶରୁ ମୋଷ୍ଟଲି, ଆନ୍ଧ୍ରପ୍ରଦେଶ और ଆସାମ, ଏ ଦୁଇ ଜାଗାରେ ମିଳୁଛି। କିନ୍ତୁ ଆନ୍ଧ୍ରପ୍ରଦେଶରୁ ଆମେ ମୋଷ୍ଟ ଲାଇକଲି ଆଣୁଛୁ। और ଯେଉଁଠିକି ଚାଷୀର, ଖାସ କରିକି ସ୍ପେଶାଲି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଯେ ବାଲୁଖଣ୍ଡ ସାଇଡ଼୍ ସାଇଡ଼୍ରେ ଯେ ଗାଁ ସବୁ ଅଛି, କୋଷ୍ଟାଲ ଏରିଆରେ ଯେ ଗାଁ ଅଛି, ସେଠି ତାଙ୍କର କାଜୁରାଇନା ବାଲୁଖଣ୍ଡରେ, ତାପରେ ଏପଟେ ୟାଙ୍କର ଆମର ଯେ କୃଷ୍ଣପ୍ରସାଦ ବ୍ଲକ, ତାପରେ ଆମର ସାତପଡ଼ା ଏରିଆ, ସେସବୁ ଏରିଆରେ ପ୍ରାଇଭେଟ୍ ଲୋକଙ୍କର ଝାଉଁ ଜଙ୍ଗଲ ବହୁତ ନଷ୍ଟ ହୋଇଯାଇଛି। ତା ପାଇଁ ଆମେ ରୁଟ୍ ଟ୍ରେନର ଝାଉଁର ସିଡଲିଂ ଆଣୁଛୁ ବାହାରୁ। ବାହାରୁ ମାନେ ଆମର ଜେକେ ପେପର ମିଲ୍ ଯିଏ ଅଛନ୍ତି, ସେ ବି ଆମକୁ ଦେଉଛନ୍ତି। ତାପରେ ନେକେଡ୍ ରୁଟ୍ ସିଡଲିଂ ବି ଅଛି। ନେକେଡ୍ ରୁଟ୍ ମାନେ ତାକୁ ବେଡ଼୍ରେ ଏବେ ଲଗା ହେଇଛି और ସେଇଟା ଛୋଟ ଛୋଟ 1 ଫିଟ୍ ଉଞ୍ଚା ହେଇଛି। ସେମାନେ ଆମକୁ ଦେଉଛନ୍ତି, ଲୋ କଷ୍ଟରେ ଦେଉଛନ୍ତି। ଟ୍ରାନ୍ସପୋର୍ଟେସନ୍ କରିକି ତାକୁ ଆମେ ଚେଷ୍ଟା କରିବୁ କି ଚାଷୀମାନଙ୍କୁ ପଞ୍ଚାୟତ ଲେଭେଲ୍ ହଉ କି ବ୍ଲକ ଲେଭେଲ୍, ଯେଉଁ ଗୋଟେ ଜାଗାରେ ଦେଇଦେବୁ, ସେ ଖୋଲାଖୋଲି ଚାରା ନେବ, ସିଧା ସିଧା ତାଙ୍କର ପ୍ରାଇଭେଟ୍ ପ୍ଲଟ୍ରେ ଲଗେଇ ଚାଲିବ।
ସାର୍, ଏ ଯେଉଁ ଗ୍ରୀନ୍ ମହାନଦୀ ମିଶନରେ ଟିକେ ଫଣ୍ଡ କିଛି ଅଭାବ ଥିଲା କି, ଯେଉଁ ଲେଟର ଗୋଟେ ଯାଇଛି ସବୁ ଡିଏଫଓ ମାନଙ୍କୁ?
ଗ୍ରୀନ୍ ମହାନଦୀ ମିଶନରେ और ଇଏ ଇନକ୍ରିଜ୍ ଇନ୍ ଗ୍ରୀନ୍ କଭର ଦୁଇଟାକୁ ପ୍ଲାନ୍ ଅଛି। ଆମର ଷ୍ଟେଟ୍ ପ୍ଲାନ୍ ଫଣ୍ଡରେ ହେଉଛି। ଷ୍ଟେଟ୍ ପ୍ଲାନ୍ ଫଣ୍ଡରେ କ'ଣ ହେଉଛି କି ଆମର ଗୋଟେ ପ୍ରାୟୋରିଟି ଯେତେବେଳେ କରାଗଲା, ତ ଦେଖାଗଲା କି ଲାଷ୍ଟ ଇୟର୍ର ଯେତେ ପ୍ଲାଣ୍ଟେସନ୍ ଅଛି, ତାକୁ ମେଣ୍ଟେନ୍ କରିବା ପ୍ରଥମ ଦାୟିତ୍ୱ ହୋଇଯାଉଛି। ତାପରେ କରେଣ୍ଟ ଇୟର୍ ଯେ ପ୍ଲାଣ୍ଟେସନ୍ କରାଯିବ, ସେ କରେଣ୍ଟ ଇୟର୍ ପ୍ଲାଣ୍ଟେସନ୍ ପାଇଁ ଆମକୁ ଟିକେ ହାୟର ରିକ୍ୱାରମେଣ୍ଟ ରହୁଛି। ତ ସେତେ ହାୟର ରିକ୍ୱାରମେଣ୍ଟ ବଜେଟ୍ ଏବେ ପାସ୍ ହେଇନି। ତ ସେଥିପାଇଁ ଆମେ ଟେମ୍ପୋରାରିଲି କିଛି ସମୟ ପାଇଁ କହିଲୁ କି ନାଇଁ, ଯିଏ କମିଟେଡ଼ ଲାଇବିଲିଟି ଅଛି, ଯିଏ ନିଶ୍ଚିତ କରିବା ଜରୁରୀ ଅଛି, କିମ୍ବା ଯେତିକି ଆମ ପାଖରେ ବଜେଟ୍ ଅଛି, ତା ଭିତରେ ଆମେ ଯେତେ କାମ କରିପାରିବା ସେତିକି କାମ ଏଥିରେ କରିବା ଆଉ ବାଲାନ୍ସ କାମ ଏମ୍ଜିଏନ୍ଆର୍ଜିଏସ୍ରେ କରିବା ପାଇଁ ଯୋଜନା ଅଛି କି ଏମ୍ଜିଏନ୍ଆର୍ଜିଏସ୍ରେ ଯେହେତୁ କି ଲେବର ଆମକୁ ଅଲମୋଷ୍ଟ ଫ୍ରି ମିଳୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ତ ଟୁ ମ୍ୟାକ୍ସିମାଇଜ୍ କି ଆମେ ତ ପ୍ଲାଣ୍ଟେସନ୍ ବେଶୀ କରିବାକୁ ଚାହୁଁଛୁ, ଯଦି କମ୍ ପଇସାରେ କମ୍ ପ୍ଲାଣ୍ଟେସନ୍ କରିବୁ ତ ସେ ବି ଚଳିବ ନାହିଁ। ସେଥିପାଇଁ ଏମ୍ଜିଏନ୍ଆର୍ଜିଏସ୍କୁ ଏକ୍ସେସ୍
ତ ଏଇଟା ସାର୍ କିଛି ଅସୁବିଧା ହେବନି ଆମର ଯେମିତି ପ୍ଲାଣ୍ଟେସନ୍ ଚାଲିବ ଚାଲିବ?
ଅସୁବିଧା ହେବ ନାହିଁ। ଆମେ ପଞ୍ଚାୟତି ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ରେ ଅଛୁ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଆମକୁ ହେଲ୍ପ କରୁଛି। ସେ ଆମର ଗୋଟେ ରିଭାଇଜ୍ଡ କଷ୍ଟ ନର୍ମ ଆମେ ତାଙ୍କୁ ଦେଇଛୁ କି ଆମର ପ୍ଲାଣ୍ଟେସନ୍ କରିବା ପାଇଁ ଯିଏ ଅସୁବିଧା ହେଉଛି, ସେ ଅସୁବିଧାରେ ତାକୁ ରିଭାଇଜ୍ କଷ୍ଟ ନର୍ମ କରେ ସେଇଟା ଅସୁବିଧା ଦୂର ହେଇଯାଉଛି। ସେମାନେ ବି ଡିସ୍କସନ୍ ଷ୍ଟେଜ୍ରେ ଏଗ୍ରି କରିଛନ୍ତି। ସେ ଯେତେବେଳେ କ୍ଲିୟରେନ୍ସ ଦେବେ, ଯେତେବେଳେ ସେ ତାଙ୍କର ଏପ୍ରୁଭାଲ୍ ହେବ, ସପ୍ତାହେ ଭିତରେ ସେ ଏପ୍ରୁଭାଲ୍ ଦେଇଦେବେ ଆମେ ଆଶା କରୁଛୁ। ତାପରେ ଆମର କିଛି ପ୍ରୋବ୍ଲେମ୍।